ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ସମ୍ପୂର୍ଣ୍ଣ ଫିଟ୍ ହୋଇଯିବେ କି ରିଶଭ୍ ପନ୍ତ? ଜାଣନ୍ତୁ କେବେ କରିବେ ପଡ଼ିଆକୁ ଏଣ୍ଟ୍ରି। ଟିମ୍ ଇଣ୍ଡିଆର ଦମଦାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଶଭ୍ ପନ୍ତଙ୍କୁ ପଡ଼ିଆକୁ ଫେରିବା ନେଇ ଏକ ନୂଆ ଅପଡେଟ୍ ଆସିଛି। ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଖେଳାଯିବାକୁ ଥିବା ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ରିଶଭ୍ ପନ୍ତ ତାଙ୍କ ମ୍ୟାଚ୍ ଫିଟନେସ୍କୁ ସମ୍ପୂର୍ଣ୍ଣ ରୂପେ ହାସଲ କରିନେବେ ବୋଲି ସୂତ୍ରରୁ ପ୍ରକାଶ ପାଇଛି। କିନ୍ତୁ ସେ ଟେଷ୍ଟ ସିରିଜର ଅଂଶ ହେବେ ନାହିଁ। ରିପୋର୍ଟରେ କୁହାଯାଇଛି ଯେ ରିଶଭ୍ ପନ୍ତଙ୍କ ଆଣ୍ଠୁ ଏବଂ ଗୋଡ଼ର ଗତି ପୂର୍ବ ଅପେକ୍ଷା ବହୁତ ଭଲ ମୁଭମେଣ୍ଟ କରୁଛି ଏବଂ ଏହା ଦିନକୁ ଦିନ ଭଲ ହେବାରେ ଲାଗିଛି। ଷ୍ଟମ୍ପ ପଛରେ ୱିକେଟ୍ କିପରଙ୍କ ପାଇଁ ହେଉଥିବା ସିଟ୍ ଅପ୍ ଡ୍ରିଲ୍ରେ ଭଲ ସଂକେତ ମଧ୍ୟ ମିଳୁଛି। ତାଙ୍କର ରିକଭରି ଏବଂ ଫିଟନେସ୍ ଲେଭେଲରେ ପ୍ରୋଗ୍ରେସକୁ ଦେଖିଲେ ଆଶା କରାଯାଉଛି ଯେ ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ସେ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବେ। ତେବେ ବିସିସିଆଇ ତାଙ୍କ ମାମଲାରେ ତତ୍ପର ହେବାକୁ ଚାହୁଁନାହିଁ। ଏଭଳି ପରିସ୍ଥିତିରେ ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଭାରତୀୟ ଦଳରେ ସୁଯୋଗ ପାଇବେ ନାହିଁ। ତାଙ୍କୁ ବର୍ତ୍ତମାନ ଆଇପିଏଲ୍ 2024ରେ ସିଧାସଳଖ ପଡ଼ିଆରେ ଦେଖିବାକୁ ମିଳିବ। ଚଳିତ ସପ୍ତାହରେ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ତାଙ୍କ ଫିଟନେସ୍ ଅପଡେଟ୍ ସେୟାର କରିଥିଲା। ଫ୍ରାଞ୍ଚାଇଜ୍ କହିଛି ଯେ ରିଶଭ୍ ପନ୍ତ ବର୍ତ୍ତମାନ ବାଙ୍ଗାଲୋରର ନ୍ୟାସନାଲ କ୍ରିକେଟ ଏକାଡେମୀରେ ରିହାବ କରୁଛନ୍ତି। ଫେବୃଆରୀ ଶେଷ ସୁଦ୍ଧା ସେ ସମ୍ପୂର୍ଣ୍ଣ ଫିଟନେସ୍ ଫେରିପାଇବେ ବୋଲି ଆଶା କରାଯାଉଛି। ତେବେ ଆଇପିଏଲ୍ରେ ତାଙ୍କର ଅଂଶଗ୍ରହଣ କେବଳ ଏନ୍ସିଏ ପରିଚାଳକଙ୍କ ସହମତି ଉପରେ ନିର୍ଭର କରିବ। ୱିକେଟ୍ କିପିଂ କରିବାର କମ୍ ସମ୍ଭାବନା ସହିତ ଫ୍ରାଞ୍ଚାଇଜ୍ ମଧ୍ୟ ପ୍ରଶ୍ନର ଉତ୍ତର ଦେଇଥିଲେ। ଏହି ଉତ୍ତରରେ କୁହାଯାଇଛି ଯେ ଯଦି ବିସିସିଆଇ ଗ୍ରୀନ୍ ସିଗ୍ନାଲ ଦିଏ, ତେବେ ରିଶଭ୍ ପନ୍ତ ଆଇପିଏଲ୍ରେ ୱିକେଟ୍ କିପିଂ କରିବେ, ନଚେତ୍ ସେ କେବଳ ବ୍ୟାଟିଂ ଏବଂ ଫିଲ୍ଡିଂ ଉପରେ ଧ୍ୟାନ ଦେବେ।